କାବେରୀର କଥା ଶୁଣି କାଳୁ ସେ କୁମ୍ଭୀରକୁ ଦେଖି ବହୁତ ଡରିଗଲା। ସେ କୁମ୍ଭୀର ଭୟରେ କାବେରୀକୁ ବଞ୍ଚେଇବାକୁ ଆଉ ଗଲା ନାହିଁ। ସେଇଠାରେ କାବେରୀକୁ ଛଟପଟ ହଉଥିବାର ଦେଖିଲା। ଏଣେ କାବେରୀର ଭାଇ ମଦନା କାବେରୀକୁ ଖୋଜି ଖୋଜି ନଦୀ କୂଳକୁ ଆସିଲା। ହଠାତ୍ ସେ ଆସି ଦେଖିଲା କାବେରୀକୁ ଗୋଟିଏ କୁମ୍ଭୀର ଧରି ପକାଇଛି। ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ମଦନା ନାମକ ଗୋଟିଏ ପିଲା ତାର ବୁଢୀମା ଓ ସାନ ଭଉଣୀ କାବେରୀ ସହ ରହୁଥିଲା। ମଦନା ବହୁତ ପରିଶ୍ରମୀ ଥିଲା। ଭଉଣୀର ବିବାହ କରିବା ପାଇଁ ମଦନା ଦିନ ରାତି 24 ଘଣ୍ଟା ଖଟୁଥିଲା ଓ ଯାହା ବି ପଇସା ଆଣୁଥିଲା ଘର ଖର୍ଚ୍ଚ ପାଇଁ କିଛି ରଖୁଥିଲା ଓ ଭଉଣୀ ବାହାଘର ପାଇଁ କିଛି ରଖୁଥିଲା। ମଦନାର ଭଉଣୀ ସେ ଗାଁର ଗୋଟିଏ ବାତେରା ପିଲା କାଳୁକୁ ଭଲ ପାଉଥିଲା। କାବେରୀ ସିନା କାଳୁକୁ ଭଲ ପାଉଥିଲା, ହେଲେ କାଳୁ କାବେରୀ ସହ ଭଲ ପାଇବାର ନାଟକ କରୁଥିଲା। ଥରେ କାଳୁ ଓ କାବେରୀ ଗାଁ ପାଖରେ ଥିବା ଏକ ନଦୀ କୂଳରେ ଗପସପ ହେଉଥିଲେ। ଠିକ୍ ସେଇ ସମୟରେ ମଦନା ନଦୀ କୂଳକୁ ଗାଧୋଇବାକୁ ଯାଉଥିଲା। ହଠାତ୍ ମଦନାର ନଜର କାଳୁ ଓ କାବେରୀ ଉପରେ ପଡ଼ିଲା। କାଳୁକୁ କାବେରୀ ସହ ଦେଖି ମଦନା ବହୁତ ରାଗିଗଲା ଓ ରାଗି ଯାଇ ମଦନା ସେମାନଙ୍କ ପାଖକୁ ଗଲା। ହଠାତ୍ ମଦନା କାବେରୀକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା ଓ କହିଲା, ଆଲୋ କାବେରୀ, ତୁ ଆମ ଘରର ଇଜ୍ଜତ ତଳେ ପକେଇଦବୁ। ଏ ବାତେରା କାଳୁ ସହିତ ବୁଲୁଛୁ। ଯଦି ଏ ଗାଁରେ କିଏ ତତେ ଏ କାଳୁ ସହିତ ଦେଖିଥାନ୍ତା, ତେବେ ଆମ ଘରର ଇଜ୍ଜତ ଚାଲି ଯାଇଥାନ୍ତା। ମୁଁ ଆଉ ଗାଁରେ ମୁହଁ ଟେକି ବାଟ ଚାଲି ପାରିନଥାନ୍ତି। ଆଜିଠୁ ତୁ ବାହାରେ ବୁଲିବା ବନ୍ଦ। ଆଉ ଯଦି କେବେ ଏ କାଳୁ ସହିତ ତତେ ଦେଖିଲି, ତେବେ ତୁମର ଉଗ୍ର ରୂପ ଦେଖିବୁ। ଚାଲ ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ଏହା କହି ମଦନା ତା ଭଉଣୀ କାବେରୀକୁ ଟାଣି ଟାଣି ତା ଘରକୁ ନେଇଗଲା। ସେଦିନ କାବେରୀ ବହୁତ ମନ ଦୁଃଖରେ ଥିଲା। ସେ ଜମାରୁ କାଳୁକୁ ଭୁଲି ପାରୁନଥିଲା, କାରଣ ସେ କାଳୁକୁ ବହୁତ ଭଲ ପାଉଥିଲା। ଏମିତି କିଛି ଦିନ ବିତିଗଲା। ହେଲେ କାବେରୀ ମଦନାର କଥା ନ ମାନି କାଳୁକୁ ଲୁଚି ଲୁଚି ଭେଟ କରିବାକୁ ଯାଏ। ଧୀରେ ଧୀରେ କାବେରୀ ଓ କାଳୁର ଲଭ୍ ଷ୍ଟୋରି ଗାଁରେ ଖେଳିଗଲା। ଗାଁର ସମସ୍ତ ଲୋକ କାଳୁ ଓ କାବେରୀର ଲଭ୍ ଷ୍ଟୋରି ଉପରେ ଟୁପୁରୁ ଟାପୁରୁ ହବାକୁ ଲାଗିଲେ। ସେଦିନ କାବେରୀ କାଳୁକୁ ନଦୀ କୂଳକୁ ଭେଟ କରିବାକୁ ଯାଇଥିଲା। ଦୁଇ ଜଣ ମିଶି ନଦୀ କୂଳରେ ଥିବା ଏକ ଗଛ ଉପରେ ବସିଥାନ୍ତି ଓ ବସିକି କଥାବାର୍ତ୍ତା ହେଉଥାନ୍ତି। ଠିକ୍ ସେଇ ସମୟରେ ଗଛ ଉପରୁ ଗୋଟିଏ ଟିକି ଚଢ଼େଇ କାବେରୀ ମୁଣ୍ଡ ଉପରେ ପଟି କରିଦେଲା। ଏହା ଦେଖି କାବେରୀ କହିଲା,
ଓ ନୋ, ଆରେ ଚଢ଼େଇଟା ମୋ ମୁଣ୍ଡ ଉପରେ ଝାଡ଼ା କରିଦେଲା। ଏବେ ମୁଁ କଣ କରିବି? କି ଗନ୍ଧ ହଉଛି। ଯାଉଛି ଏ ନଦୀରେ ମୋ ମୁଣ୍ଡକୁ ଧୋଇ ପକାଇବି। କାଳୁ, ତୁମେ ଏ ଗଛ ଉପରେ ବସିଥାଅ, ମୁଁ ନଦୀରେ ମୁଣ୍ଡକୁ ଧୋଇକି ଆସୁଛି।
ଏହା କହି କାବେରୀ ସେ ନଦୀ କୂଳକୁ ମୁଣ୍ଡ ଧୋଇବାକୁ ଗଲା। ହଠାତ୍ କାବେରୀ ସେ ନଦୀ କୂଳରେ ବସି ତା ମୁଣ୍ଡକୁ ଧୋଇବାକୁ ଲାଗିଲା। କିନ୍ତୁ ସେ ଜାଣିନଥିଲା ଯେ ସେ ନଦୀ କୂଳରେ ଗୋଟିଏ ବଡ଼ କୁମ୍ଭୀରଟିଏ ଅଛି। ଠିକ୍ ସେଇ ସମୟରେ ସେ କୁମ୍ଭୀରର ନଜର କାବେରୀ ଉପରେ ପଡ଼ିଲା। ଠିକ୍ ସେଇ ସମୟରେ କୁମ୍ଭୀରଟି ଲୁଚି ଲୁଚି ଆସି କାବେରୀକୁ ଧରି ପକାଇଲା ଓ ତାକୁ ପାଣି ଭିତରକୁ ନେଇଗଲା। ହଠାତ୍ କାବେରୀ ଜୋରେ ଚିତ୍କାର କରି କାଳୁକୁ ଡାକ ପକେଇଲା,
କାଳୁ, ବଞ୍ଚାଅ, ବଞ୍ଚାଅ ମତେ! ଏ କୁମ୍ଭୀର ମତେ ଧରି ପକାଇଛି। ବଞ୍ଚାଅ କାଳୁ, କାଳୁ!
ହଠାତ୍ କାବେରୀର କଥା ଶୁଣି କାଳୁ ସେ କୁମ୍ଭୀରକୁ ଦେଖି ବହୁତ ଡରିଗଲା। ସେ କୁମ୍ଭୀର ଭୟରେ କାବେରୀକୁ ବଞ୍ଚେଇବାକୁ ଆଉ ଗଲା ନାହିଁ। ସେଇଠାରେ କାବେରୀକୁ ଛଟପଟ ହଉଥିବାର ଦେଖିଲା। ଏଣେ କାବେରୀର ଭାଇ ମଦନା କାବେରୀକୁ ଖୋଜି ଖୋଜି ନଦୀ କୂଳକୁ ଆସିଲା। ହଠାତ୍ ସେ ଆସି ଦେଖିଲା କାବେରୀକୁ ଗୋଟିଏ କୁମ୍ଭୀର ଧରି ପକାଇଛି ଓ ତାକୁ ନଦୀ ମଝିକୁ ନେଇଯାଇ ମାରି ଖାଇବାକୁ ଚେଷ୍ଟା କରୁଛି। କାବେରୀର ଏଭଳି ଅବସ୍ଥା ଦେଖି ତା ଭାଇ ମଦନା ଆଉ ସହିପାରିଲା ନାହିଁ। କୁମ୍ଭୀର କାବେରୀକୁ ଖାଇବା ପୂର୍ବରୁ ମଦନା ସେ ନଦୀ ଭିତରକୁ ଡେଇଁ ପଡ଼ିଲା ଓ ସେ କୁମ୍ଭୀର ପାଖକୁ ଯାଇ କୁମ୍ଭୀରକୁ ମାରିବାକୁ ଲାଗିଲା।
ହେଲେ କୁମ୍ଭୀରର କିଛି ବି ହଉନଥିଲା। ହଠାତ୍ କୁମ୍ଭୀର କାବେରୀକୁ ଛାଡ଼ିଦେଲା ଓ ମଦନାକୁ ଧରି ପକାଇଲା। ଏଣେ କାବେରୀ ଡରିଯାଇ ପହଁରି ପହଁରି ନଦୀ କୂଳକୁ ପଳାଇଗଲା ଓ କୂଳରେ ପହଞ୍ଚି କାବେରୀ କାନ୍ଦି କାନ୍ଦି କାଳୁକୁ ସାହାଯ୍ୟ ମାଗିଲା। ହେଲେ କାଳୁ କୁମ୍ଭୀର ଭୟରେ ମଦନାକୁ ଆଉ ସାହାଯ୍ୟ କଲା ନାହିଁ। ସେଇଠାରେ ଦେଖୁ ଦେଖୁ କୁମ୍ଭୀରଟି ମଦନାକୁ ଚୋବେଇ ଚୋବେଇ ଖାଇଦେଲା। ସେଇଦିନ କାବେରୀ ତା ନିଜର ଭୁଲ ବୁଝିପାରିଲା। ସେ ଯାହାକୁ ଅତି ନିଜର ଭାବୁଥିଲା, ସେ ଥିଲା ଗୋଟିଏ ସ୍ୱାର୍ଥପର। ସେଇଦିନ କାବେରୀ ତା ଭାଇକୁ ହରାଇ ତାର ମନ ଭାଙ୍ଗିଗଲା ଓ ସେ ନିଷ୍ପତ୍ତି ନେଲା, ସେ କାହାକୁ ବି ଭଲ ପାଇବ ନାହିଁ।